ପୁରୀ ରଘୁନନ୍ଦନ ଲାଇବ୍ରେରୀ ଜାଗାରେ ନିର୍ମାଣ ହେବ ଡିଜିଟାଲ ଲାଇବ୍ରେରୀ। ଜ୍ଞାନଯଜ୍ଞ ମଣ୍ଡପ ନାଁରେ ହେବ ନାମିତ। ବିରଳ ମନ୍ଦିର ରେକର୍ଡ, ରୀତିନୀତି, ମାଦଳା ପାଞ୍ଜି ଓ ତାଳପତ୍ର ପାଣ୍ଡୁଲିପିକୁ କରାଯିବ ସଂରକ୍ଷଣ। ଶ୍ରୀମନ୍ଦିର ପ୍ରଶାସନ ଭକ୍ତ ଏବଂ ଗବେଷକମାନଙ୍କୁ ଯୋଗାଇବ ଡିଜିଟାଲ ସୁବିଧା। ଚୌଦ୍ୱାର ଜେଲରୁ ଦୁଇ ଡକାୟତ ଫେରାର ଘଟଣା। ଆଇନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଧରାପଡ଼ିବେ ଅଭିଯୁକ୍ତ। ସରଜମିନ ତଦନ୍ତ କରି ଆକ୍ସନ ନେଲେ ଜେଲ୍ ଡିଜି। ୱାର୍ଡର ଓ ଚିଫ୍ ୱାର୍ଡର ନିଲମ୍ବିତ। ସାମ୍ନାକୁ ଆସିଲା ପାଚେରୀରେ କମ୍ବଳ ଏବଂ ବେଡସିଟ୍ ବନ୍ଧା ଦୃଶ୍ୟ। ଜେଲ୍ ଡିଆଇଜି ଅନୁସୟା ଜେନାଙ୍କୁ ତଦନ୍ତ ଦାୟିତ୍ୱ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଦୁଇ ଜଣଙ୍କୁ ଜେରା ଚାଲିଛି। ଲମ୍ବା ତାଲିକା ପ୍ରସ୍ତୁତ। ଏପଟେ ପ୍ରସଙ୍ଗକୁ ନେଇ ତେଜୁଛି ରାଜନୀତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। ବିଜେପି ସଭାପତି କହିଲେ, ପୁରୁଣା ରୋଗ ପାଲଟିଲାଣି ପ୍ରଶ୍ନପତ୍ର ଲିକ୍। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାମିଲ ହେବେ ମୋହନ ମାଝୀ। ଦିନେ ଦୁଇ ଦିନ ଭିତରେ ପୁଣି ଦିଲ୍ଲୀ ଯାଇପାରନ୍ତି ମନମୋହନ ସାମଲ। ନୂଆପଡ଼ା ଉପନିର୍ବାଚନ ପ୍ରାର୍ଥୀ ନେଇ ହେବ ଆଲୋଚନା। ଅଧରାତିରେ ମହିଳାଙ୍କୁ ଅପହରଣ। ବର୍ଷା ରାତିରେ ଟ୍ରକ୍ ଅଟକାଇ ଟେକିନେଲା ଡ୍ରାଇଭର। ସିସିଟିଭିରେ କଏଦ ହେଲା ଛାତିଥରା ଦୃଶ୍ୟ। ଭଦ୍ରକ ଜାତୀୟ ରାଜପଥ ପୋଲିସ ରିଜର୍ଭ ଅଫିସ ନିକଟର ଘଟଣା। ଆରବ ସାଗରରେ ବାତ୍ୟା ସମ୍ଭାବନା। ଆଗାମୀ 12 ଘଣ୍ଟାରେ ଚଳିତ ବାତ୍ୟା ଋତୁର ପ୍ରଥମ ବାତ୍ୟା ଆଶଙ୍କା। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେଇପାରେ ଭୀଷଣ ବାତ୍ୟାର ରୂପ। ସତର୍କ କଲା ପାଣିପାଗ ବିଭାଗ। ସରିଲା ପୂଜା, ମାଙ୍କୁ ଦିଆଯାଉଛି ବିଦାୟ। କଟକ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଭସାଣ ପର୍ବ। ଦେବୀଗଡ଼ାରେ ବିସର୍ଜନ ପାଇଁ 10ଟି ଅସ୍ଥାୟୀ ପୁଷ୍କରିଣୀ।